ହ୍ୟାଲୋ ପ୍ୟାରେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ପଢ଼ିବା ପାସିଭ୍ ଭଏସ୍। ପାସିଭ୍ ଭଏସ୍ରେ ଆଜି ଆମେ ଆଠ ପ୍ରକାରର ଷ୍ଟ୍ରକ୍ଚର୍ସ ନେବା ଆଉ ସେଇ ଷ୍ଟ୍ରକ୍ଚର୍ସ ଅନୁଯାୟୀ ଓଡ଼ିଆର ସେଣ୍ଟେନ୍ସେସ୍ ଗୁଡ଼ିକୁ ଟ୍ରାନ୍ସଲେସନ୍ କରିବା। ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ ଆମେ ପାସିଭ୍ ଭଏସ୍ ବିଷୟରେ ଆଲୋଚନା କରିଥିଲେ, ଯେଉଁଥିରେ ପାସିଭ୍ ଭଏସ୍ର ରୁଲ୍ସ, ଷ୍ଟ୍ରକ୍ଚର୍ସ ଆଉ ଏକ୍ଜାମ୍ପଲ୍ସ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଆମେ ମୋଡାଲ ଭର୍ବର ପାସିଭ୍ ଭଏସ୍ ମଧ୍ୟ ବନେଇଛେ ଆଉ ବନେଇବାର ତାର ରୁଲ୍ସ, ଷ୍ଟ୍ରକ୍ଚର୍ସ ମଧ୍ୟ ଦେଖିଛେ। ଆଜି ଆମେ କେବଳ ଟେନ୍ସର ଯେଉଁ ଆଠଟା ପାସିଭ୍ ଭଏସ୍ ଅଛି, ସେ ବିଷୟରେ କମ୍ପ୍ଲିଟଲି ଡିସ୍କସନ୍ କରିବା ସହିତ ତାର ରୁଲ୍ସ, ଷ୍ଟ୍ରକ୍ଚର୍ସ ଆଉ ଏକ୍ଜାମ୍ପଲ୍ସ ମଧ୍ୟ ଦେଖିବା। ତାହେଲେ ସମୟ ନଷ୍ଟ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ହେଉଛି ଟାଇପ୍ 1। ଟାଇପ୍ 1ରେ ଯେଉଁ ଟାଇପ୍ର ସବୁ ସେଣ୍ଟେନ୍ସ ଆସୁଛି, ସେ ବିଷୟରେ ଆମେ ଡିସ୍କସ୍ କରିବା। ଟାଇପ୍ 1 କାଟାଗୋରୀର ଷ୍ଟ୍ରକ୍ଚର୍ସ ଆଉ ଏକ୍ଜାମ୍ପଲ୍ସ ଦେଖିବା ପୂର୍ବରୁ ଗୋଟେ କଥା କହି ରଖିବି। ପାସିଭ୍ ଭଏସ୍ରେ ସବୁବେଳେ ପାଇଁକି ଅବଜେକ୍ଟ ମୂଳରେ ରହେ, ଅବଜେକ୍ଟ ମୂଳକୁ ଆସେ। ଆପଣ ଟେନ୍ସର ହଉ କିମ୍ବା ମୋଡାଲ ଭର୍ବ ହଉ, ଯାହାର ବି ପାସିଭ୍ ଭଏସ୍ ବନାଉଛନ୍ତି, ସେଠି ଭର୍ବର ଥାର୍ଡ଼ ଫର୍ମ ଆସିବ। କ୍ଲିଅର ହେଇଗଲା? ଏଇଟାକୁ ଲେଖିକି ରଖିଦିଅନ୍ତୁ। ପାସିଭ୍ ଭଏସ୍ ମାନେ ଭର୍ବର ଥାର୍ଡ଼ ଫର୍ମ ଆଉ ଅବଜେକ୍ଟ ମୂଳରେ ରହିବ। କ୍ଲିଅର? ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି object plus is, am, are plus ଭର୍ବର third form. Object plus is, am, are plus ଭର୍ବର third form. Is, am, are ପରେ ଆମେ ଯଦି ଭର୍ବର ଥାର୍ଡ଼ ଫର୍ମ ଲଗେଇବା, ଅବଜେକ୍ଟ ମୂଳକୁ ଆଣିବା, ସେଠି ଓଡ଼ିଆର ସେନ୍ସ ଆସିବ କରାଯାଏ, କୌଣସି କାମ କରାଯାଏ। ବୁଝି ହେଉଛି? Object plus is, am, are plus ଭର୍ବର third form. Is, am, are ତ ଆପଣମାନେ ଜାଣିଛନ୍ତି, ସବଜେକ୍ଟ ଆକର୍ଡିଂ ଲାଗିବ, ସେଥିରେ କିଛି କହିବାର ନାହିଁ। ଆମେ ଏବେ ସେଣ୍ଟେନ୍ସ ଦେଖିବା। କାର୍ ଚଲାଯାଏ ମାନେ କାର୍ ଚଲାଯିବା କାମଟା କରାଯାଏ। ବୁଝି ହେଉଛି? ପ୍ରଥମ ଆସିଲା ଦ କାର୍। ଏଠି କାର୍ ହେଉଛି ଅବଜେକ୍ଟ। କାର୍ ଚଲାଯାଏ, ଦ କାର୍। ଦ କାର୍ ଯେହେତୁ ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ is ଆସିଲା। ଦ କାର୍ is. ଚଲେଇବାର ଇଂଲିଶ ହେଉଛି ଡ୍ରାଇଭ୍। ଡ୍ରାଇଭ୍ର ଥାର୍ଡ଼ ଫର୍ମ ହେଉଛି ଡ୍ରାଇଭେନ୍। କାର୍ ଚଲାଯାଏ, the car is driven. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। କ୍ଷୀର ବିକ୍ରି କରାଯାଏ, ମାନେ କ୍ଷୀର ବିକ୍ରି କରିବା କାମଟା କରାଯାଏ। ଦ ମିଲ୍କ। ଦ ମିଲ୍କ ଏଠି ହେଉଛି ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ is ଲଗେଇବା। The milk is sold. କ୍ଷୀର ବିକ୍ରି କରାଯାଏ। The milk is sold. Sold ହେଉଛି ଭର୍ବର ଥାର୍ଡ଼ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଗଛ ଗୁଡ଼ିକୁ ପାଣି ଦିଆଯାଏ। ଗଛ ଗୁଡ଼ିକୁ ପାଣି ଦିଆଯାଏ, ତାର ଟ୍ରାନ୍ସଲେସନ୍ ହେବ ଦ ପ୍ଲାଣ୍ଟସ୍। ଗଛ ଗୁଡ଼ିକର ଇଂଲିଶ ହେଉଛି ଦ ପ୍ଲାଣ୍ଟସ୍। ଦ ପ୍ଲାଣ୍ଟସ୍ ଯେହେତୁ ଗୋଟେ ପ୍ଲୁରାଲ ସବଜେକ୍ଟ, ସେଥିପାଇଁ ଆର୍ ଲଗାଗଲା। ଦ ପ୍ଲାଣ୍ଟସ୍ ଆର୍। ପାଣି ଦେବାର ଇଂଲିଶ ହେଉଛି ୱାଟର। ୱାଟରର ଥାର୍ଡ଼ ଫର୍ମ ହେଉଛି watered. The plants are watered. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଟାଇପ୍ 2ର ଷ୍ଟ୍ରକ୍ଚର୍ସ, ସେଣ୍ଟେନ୍ସ ଆଉ ରୁଲ୍ସ। ନେକ୍ସଟ ଷ୍ଟ୍ରକ୍ଚର ହେଉଛି object plus was, were plus ଭର୍ବର third form. ଏଇ ଯେଉଁ ଟିକେ ପୂର୍ବରୁ ଆମେ ଯେଉଁ ଷ୍ଟ୍ରକ୍ଚର୍ସ ଦେଖିଲେ ଆଉ ତାର ଏକ୍ଜାମ୍ପଲ୍ ଦେଖିଲେ, ସେ ହେଉଛି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ପାସିଭ୍ ଭଏସ୍। ଏଇ ଯେଉଁ ଷ୍ଟ୍ରକ୍ଚର୍ସ ଆମେ ଦେଖୁଛେ ଏବେ, object plus was, were plus ଭର୍ବର third form, ଇଏ ହେଉଛି ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ପାସିଭ୍ ଭଏସ୍। କ୍ଲିୟର ହେଉଛି? Object plus was, were plus ଭର୍ବର third form. ସେଠି ଓଡ଼ିଆର ସେନ୍ସ କ'ଣ ଆସିବ? କରାଗଲା। ଟିକେ ପୂର୍ବରୁ ଆମେ ପଢ଼ିଥିଲେ କ'ଣ? କରାଯାଏ। ଏଠି ସେନ୍ସ ଆସୁଛି କରାଗଲା, ମାନେ object plus was, were plus ଭର୍ବର third form. ଯଦି ଆମେ ଷ୍ଟ୍ରକ୍ଚର୍ସ ଅନୁଯାୟୀ ସେଣ୍ଟେନ୍ସ ତିଆରି କରିବା, ଓଡ଼ିଆର ସେନ୍ସ ଆସିବ କରାଗଲା। ୱାଜ୍ ୱେୟାର ତ ସବଜେକ୍ଟ ଆକର୍ଡିଂ ଲାଗେ, ଆପଣମାନେ ଜାଣିଛନ୍ତି। ୱାଜ୍ ସିଙ୍ଗୁଲାର ସବଜେକ୍ଟ କତିରେ ୟୁଜ୍ ହେବ, ୱେୟାର ପ୍ଲୁରାଲ ସବଜେକ୍ଟ ପାଖରେ ୟୁଜ୍ ହେବ। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ଗଛ ଗୁଡ଼ିକୁ ପାଣି ଦିଆଗଲା, ମାନେ ଗଛ ଗୁଡ଼ିକୁ ପାଣି ଦେବା କାମଟା କରାଗଲା। ଗଛ ଗୁଡ଼ିକର ଇଂଲିଶ ହେଉଛି ପ୍ଲାଣ୍ଟସ୍। ପ୍ଲାଣ୍ଟସ୍ ଯେହେତୁ ପ୍ଲୁରାଲ ସବଜେକ୍ଟ, ସେଥିପାଇଁ ୱେୟାର ଆସିବ। ମୁଁ କହିଲି ସିଙ୍ଗୁଲାର ପାଖରେ ୱାଜ୍ ଲଗେଇବେ, ପ୍ଲୁରାଲ ପାଖରେ ୱେୟାର ଲଗେଇବେ। ପ୍ଲାଣ୍ଟସ୍ ୱେୟାର ୱାଟର୍ଡ। ୱାଟର୍ଡ ହେଉଛି ଭର୍ବର ଥାର୍ଡ ଫର୍ମ। ଗଛ ଗୁଡ଼ିକୁ ପାଣି ଦିଆଗଲା, Plants were watered. Next example ହେଉଛି ପ୍ରଧାନମନ୍ତ୍ରୀକୁ ଚିଠି ଲେଖାଗଲା। ପ୍ରଧାନମନ୍ତ୍ରୀକୁ ଚିଠି ଲେଖାଗଲା ମାନେ ଚିଠି ଲେଖିବା କାମଟା କରାଗଲା। ଏଠି ଅବଜେକ୍ଟ ହେଉଛି ଚିଠି। ଚିଠିର ଇଂଲିଶ ହେଉଛି ଲେଟର। ଲେଟର ଯେହେତୁ ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ୱାଜ୍ ଆସିବ। ଲେଟର ୱାଜ୍। ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V3 ହେଉଛି ରିଟେନ୍। Letter was written. କାହାକୁ ଲେଖାଗଲା? ପ୍ରଧାନମନ୍ତ୍ରୀକୁ। ଟୁ ପ୍ରାଇମ୍ ମିନିଷ୍ଟର। ପ୍ରଧାନମନ୍ତ୍ରୀକୁ ଚିଠି ଲେଖାଗଲା। Letter was written to Prime Minister. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଭଗବତ ଗୀତା ପଢ଼ାଗଲା, ମାନେ ଭଗବତ ଗୀତା ପଢ଼ାଯିବା କାମଟା କରାଗଲା। ପ୍ରଥମ ଆସିଲା ଦ ଭଗବତ ଗୀତା। ଭଗବତ ଗୀତା ଯେହେତୁ ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ୱାଜ୍ ଆସିବ। The Bhagavad Gita was read.
ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର ଥାର୍ଡ଼ ଫର୍ମ ମଧ୍ୟ ହେଉଛି ରିଡ୍। ଭଗବତ ଗୀତା ପଢ଼ାଗଲା। The Bhagavad Gita was read. ବୁଝି ହେଉଛି? କ୍ଲିଅର ହେଉଛି? ନେକ୍ସଟ ହେଉଛି ଟାଇପ୍ 3 ସେଣ୍ଟେନ୍ସର ଷ୍ଟ୍ରକ୍ଚର୍ସ, ରୁଲ୍ସ ଆଉ ଏକ୍ଜାମ୍ପଲ୍ସ। ଟାଇପ୍ 3ରେ ଆମେ ଯେଉଁ ଷ୍ଟ୍ରକ୍ଚର୍ସ ଆଉ ଏକ୍ଜାମ୍ପଲ୍ସ ଦେଖିବା, ସେ ହେଉଛି ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସର ପାସିଭ୍ ଭଏସ୍ର ଷ୍ଟ୍ରକ୍ଚର। ବୁଝି ହେଉଛି? ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି object plus will be plus ଭର୍ବର third form. Object ପ୍ରଥମେ ଆସିବ, ତାପରେ will be plus ଭର୍ବର third form. Sense କ'ଣ ଆସିବ ଓଡ଼ିଆରେ? ଓଡ଼ିଆରେ ସେନ୍ସ ଆସିବ କରାଯିବ। ଆମେ ପ୍ରଥମେ ଯେଉଁ ପଢ଼ିଲେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ପାସିଭ୍ ଭଏସ୍, ସେଠି ସେନ୍ସ ଆସିଲା କରାଯାଏ। ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ପାସିଭ୍ ଭଏସ୍ ପଢ଼ିଲେ, ସେଠି ସେନ୍ସ ଆସିଲା କରାଗଲା। ଫ୍ୟୁଚର ଇଣ୍ଡେଫିନାଇଟ୍ର ପାସିଭ୍ ଭଏସ୍ ସେଣ୍ଟେନ୍ସରେ ଓଡ଼ିଆର ସେନ୍ସ ଆସିବ କରାଯିବ, ମାନେ କୌଣସି କାମ କରାଯିବ। କେତେବେଳେ? ଫ୍ୟୁଚରରେ। ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ଗଛ ଗୁଡ଼ିକୁ ପାଣି ଦିଆଯିବ। କେତେବେଳେ? ଫ୍ୟୁଚରରେ, ଭବିଷ୍ୟତରେ। ଗଛ ଗୁଡ଼ିକର ଇଂଲିଶ ହେଉଛି ପ୍ଲାଣ୍ଟସ୍। ତାପରେ will be ଆସିବ। Plants will be watered. ଗଛ ଗୁଡ଼ିକୁ ପାଣି ଦିଆଯିବ। Plants will be watered. ଦେଖନ୍ତୁ, ଏଠି ସବଜେକ୍ଟ ଭର୍ବର ଥାର୍ଡ଼ ଫର୍ମ ପରେ ଆପଣ ଚାହିଁଲେ ସବଜେକ୍ଟ ରଖିପାରିବେ। ଯେମିତିକି ଗଛ ଗୁଡ଼ିକୁ ପାଣି ଦିଆଯିବ ମୋ ଦ୍ୱାରା। ବୁଝି ହେଉଛି? ତାର ଟ୍ରାନ୍ସଲେସନ୍ ହେବ "Plants will be watered by me." ବୁଝି ହେଉଛି? ଏମିତି ପାସିଭ୍ ଭଏସ୍ର ସେଣ୍ଟେନ୍ସ ହେଇଥାଏ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ପ୍ରଧାନମନ୍ତ୍ରୀକୁ ଚିଠି ଲେଖାଯିବ, ମାନେ ଚିଠି ଲେଖିବା କାମଟା କରାଯିବ। କେତେବେଳେ? ଫ୍ୟୁଚରରେ। ପ୍ରଥମ ଆସିବ ଚିଠି। ଚିଠିର ଇଂଲିଶ ହେଉଛି ଲେଟର, ଯାହା ହେଉଛି object. Letter will be, letter will be, ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର ଥାର୍ଡ଼ ଫର୍ମ ହେଉଛି written. Letter will be written to Prime Minister. ପ୍ରଧାନମନ୍ତ୍ରୀକୁ ଚିଠି ଲେଖାଯିବ। Letter will be written to Prime Minister. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଭଗବତ ଗୀତା ପଢ଼ାଯିବ। କେତେବେଳେ? ଫ୍ୟୁଚରରେ, ଭବିଷ୍ୟତରେ। ଇଏ ହେଉଛି ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସର ପାସିଭ୍ ଭଏସ୍ର ସେଣ୍ଟେନ୍ସ। ଭଗବତ ଗୀତା ପଢ଼ାଯିବ ମାନେ ପଢ଼ାଯିବା କାମଟା କରାଯିବ। ଦ ଭଗବତ ଗୀତା, ତାପରେ ଆସିବ will be. The Bhagavad Gita will be read. ଏଠି ଆପଣ ଯଦି ଲେଖିପାରିବେ ଭଗବତ ଗୀତା ମୋ ଦ୍ୱାରା ପଢ଼ାଯିବ, ତାର ଟ୍ରାନ୍ସଲେସନ୍ ହେବ "The Bhagavad Gita will be read by me." ଯଦି ସେଣ୍ଟେନ୍ସଟି ଏମିତି ରହିବ, ଭଗବତ ଗୀତା ସେମାନଙ୍କ ଦ୍ୱାରା ପଢ଼ାଯିବ, The Bhagavad Gita will be read by them. ବୁଝି ହେଉଛି? ନେକ୍ସଟ ହେଉଛି ଟାଇପ୍ 4 ସେଣ୍ଟେନ୍ସର ରୁଲ୍ସ, ଷ୍ଟ୍ରକ୍ଚର୍ସ ଆଉ ଏକ୍ଜାମ୍ପଲ୍ସ। ଟାଇପ୍ 4ରେ ଆମେ ଯେଉଁ ଷ୍ଟ୍ରକ୍ଚର୍ସ ଦେଖିବା ଆଉ ଏକ୍ଜାମ୍ପଲ୍ସ ଦେଖିବା, ସେ ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ପାସିଭ୍ ଭଏସ୍ର ଷ୍ଟ୍ରକ୍ଚର୍ସ ଆଉ ଏକ୍ଜାମ୍ପଲ୍। ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି object plus is, am, are. Object ପରେ is, am, ଆର୍ ଆସିବ subject according, plus being. Is, am, are ପରେ ବିଙ୍ଗ ଆସିବ, ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ। ବୁଝି ହେଉଛି? ସେଠି ଓଡ଼ିଆରେ କ'ଣ ସେନ୍ସ ଆସିବ? ଓଡ଼ିଆରେ ସେନ୍ସ ଆସିବ କରାଯାଉଛି, ମାନେ କୌଣସି କାମ କରାଯାଉଛି ପ୍ରେଜେଣ୍ଟରେ। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ଡାକ୍ତରଖାନା ତିଆରି କରାଯାଉଛି। ଡାକ୍ତରଖାନା ତିଆରି କରାଯାଉଛି, ସେନ୍ସ କ'ଣ ଆସୁଛି? କରାଯାଉଛି। ପ୍ରଥମ ଆସିଲା ଦ ହସ୍ପିଟାଲ। ଡାକ୍ତରଖାନାର ଇଂଲିଶ ହେଉଛି ଦ ହସ୍ପିଟାଲ। ଦ ହସ୍ପିଟାଲ ହେଉଛି ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆମେ is ଲଗେଇବା। ଦ ହସ୍ପିଟାଲ is, ତାପରେ ଆସିବ being. The hospital is being built. Built ହେଉଛି ଭର୍ବର ଥାର୍ଡ଼ ଫର୍ମ। ଡାକ୍ତରଖାନା ତିଆରି କରାଯାଉଛି। The hospital is being built. ଯଦି ସେଣ୍ଟେନ୍ସରେ ସବଜେକ୍ଟ ରହିଥାନ୍ତା ଡାକ୍ତରଖାନା ସରକାରଙ୍କ ଦ୍ୱାରା ତିଆରି କରାଯାଉଛି, ବୁଝି ହେଉଛି? ଡାକ୍ତରଖାନା ସରକାରଙ୍କ ଦ୍ୱାରା ତିଆରି କରାଯାଉଛି, ତାହେଲେ ତାର ଟ୍ରାନ୍ସଲେସନ୍ ହେଇଥାନ୍ତା "The hospital is being built by government." ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ଗଛ ଗୁଡ଼ିକ କଟାଯାଉଛି, ମାନେ କଟାଯିବା କାମଟା କରାଯାଉଛି। ଗଛ ଗୁଡ଼ିକର ଇଂଲିଶ ହେଉଛି ଟ୍ରିଜ୍। ଟ୍ରିଜ୍ ହେଉଛି ଗୋଟେ ପ୍ଲୁରାଲ ସବଜେକ୍ଟ, ସେଥିପାଇଁ ଆର୍ ଆସିବ। ଟ୍ରିଜ୍ ଆର୍ ବିଙ୍ଗ, କାଟିବାର ଇଂଲିଶ ହେଉଛି କଟ୍। କଟ୍ର ଥାର୍ଡ଼ ଫର୍ମ ମଧ୍ୟ କଟ୍। ଗଛ ଗୁଡ଼ିକ କଟାଯାଉଛି। Trees are being cut. Next example ହେଉଛି ଜନ୍ମଦିନରେ କେକ୍ କଟାଯାଉଛି। ଜନ୍ମଦିନରେ କେକ୍ କଟାଯାଉଛି, ମାନେ କଟାଯିବା କାମଟା କରାଯାଉଛି ଆଉ ପ୍ରେଜେଣ୍ଟରେ। ଏଠି କେକ୍ ହେଉଛି ଅବଜେକ୍ଟ। ସବୁବେଳେ ମନେ ରଖିବେ, ପାସିଭ୍ ଭଏସ୍ରେ ସବୁବେଳେ ଅବଜେକ୍ଟ ମୂଳରେ ରୁହେ। କେକ୍ ହେଉଛି ଅବଜେକ୍ଟ, ଦ କେକ୍। କେକ୍ ହେଉଛି ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ is ଆସିଲା, ତାପରେ being. The cake is being, କାଟିବାର ଇଂଲିଶ ହେଉଛି କଟ୍। କଟ୍ର ଥାର୍ଡ଼ ଫର୍ମ ମଧ୍ୟ ହେଉଛି cut. The cake is being cut. କେତେବେଳେ କଟାଯାଉଛି? ଜନ୍ମଦିନରେ। ଜନ୍ମଦିନର ଇଂଲିଶ ହେଉଛି ବାର୍ଥଡେ। On birthday. ଜନ୍ମଦିନରେ କେକ୍ କଟାଯାଉଛି। The cake is being cut on birthday. ବୁଝି ହେଉଛି? ନେକ୍ସଟ ହେଉଛି ଟାଇପ୍ 5ର ରୁଲ୍ସ, ଷ୍ଟ୍ରକ୍ଚର୍ସ ଆଉ ଏକ୍ଜାମ୍ପଲ୍ସ। ଟାଇପ୍ 5ରେ ଆମେ ଯେଉଁ ଷ୍ଟ୍ରକ୍ଚର୍ସ ଆଉ ଏକ୍ଜାମ୍ପଲ୍ସ ଦେଖିବା, ସେ ହେଉଛି ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ପାସିଭ୍ ଭଏସ୍ର ଷ୍ଟ୍ରକ୍ଚର୍ସ ଆଉ ଏକ୍ଜାମ୍ପଲ୍ସ। ଷ୍ଟ୍ରକ୍ଚର କ'ଣ ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି object plus was were plus being plus ଭର୍ବର third form. Was were subject according ଲାଗେ। ୱାଜ୍ ଲାଗିବ ସିଙ୍ଗୁଲାର ସବଜେକ୍ଟ ପାଖରେ, ୱେୟାର ଲାଗିବ ପ୍ଲୁରାଲ ସବଜେକ୍ଟ ପାଖରେ। ସେନ୍ସ କ'ଣ ଆସିବ? ସେନ୍ସ ଆସିବ କରାଯାଉଥିଲା, ମାନେ ପାଷ୍ଟରେ କୌଣସି କାମ କରାଯାଉଥିଲା। ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ବହି ଗୁଡ଼ିକ ବିକ୍ରି କରାଯାଉଥିଲା। ବହି ଗୁଡ଼ିକ ବିକ୍ରି କରାଯାଉଥିଲା। ସେନ୍ସ କ'ଣ ଆସୁଛି? କରାଯାଉଥିଲା। ବହି ଗୁଡ଼ିକର ଇଂଲିଶ ହେଉଛି ବୁକ୍ସ। ବୁକ୍ସ ହେଉଛି ଗୋଟେ ପ୍ଲୁରାଲ ସବଜେକ୍ଟ, ସେଥିପାଇଁ ୱେୟାର ଆସିବ। ବୁକ୍ସ ୱେୟାର, ତାପରେ ଆସିଲା ବିଙ୍ଗ। ବୁକ୍ସ ୱେୟାର ବିଙ୍ଗ। ବିକ୍ରି କରିବାର ଇଂଲିଶ ହେଉଛି ସେଲ୍। ସେଲ୍ର ଥାର୍ଡ ଫର୍ମ ହେଉଛି ସୋଲ୍ଡ। ବହି ଗୁଡ଼ିକ ବିକ୍ରି କରାଯାଉଥିଲା। Books were being sold. Next example ହେଉଛି ଚିଠି ଲେଖାଯାଉଥିଲା। କେତେବେଳେ? ପାଷ୍ଟରେ ଚିଠି ଲେଖିବା କାମଟା କରାଯାଉଥିଲା। ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ହେଉଛି ଚିଠି, ଦ ଲେଟର। ଲେଟର ହେଉଛି ଏଠି ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ୱାଜ୍ ଆସିବ। ଦ ଲେଟର ୱାଜ୍, ତାପରେ ଆସିଲା being. The letter was being. ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର ଥାର୍ଡ ଫର୍ମ ହେଉଛି ରିଟେନ୍। ଚିଠି ଲେଖାଯାଉଥିଲା। The letter was being written. Next example ହେଉଛି ଜନ୍ମଦିନରେ କେକ୍ କଟାଯାଉଥିଲା। ଆମେ କଣ୍ଟିନ୍ୟୁଅସ୍ ଟେନ୍ସ ସେନ୍ସ ଆସିଲା କରାଯାଉଛି, ଏଠି ହେଉଛି କରାଯାଉଥିଲା। ସବୁ ହେଉଛି ହେଲ୍ପିଂ ଭର୍ବ ମାନଙ୍କର ଖେଳ। ସେଠି ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ is, ଆମ୍, ଆର୍ ପରେ ବିଙ୍ଗ ଲଗାଉଥିଲେ। ଏଠି ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ପାସିଭ୍ ଭଏସ୍ରେ ୱାଜ୍ ୱେୟାର ପରେ ବିଙ୍ଗ ଲଗାଉଛେ। ବୁଝି ହେଉଛି? କିଛି ଅସୁବିଧା ନାହିଁ। ପୁରା ଧ୍ୟାନର ସହିତ ଦେଖନ୍ତୁ, ସବୁ କ୍ଲିୟର ହେଇଯିବ। ଜନ୍ମଦିନରେ କେକ୍ କଟାଯାଉଥିଲା। ପ୍ରଥମ ଆସିଲା ଦ କେକ୍। ଦ କେକ୍ ହେଉଛି ଏଠି ଅବଜେକ୍ଟ। ତାପରେ କେକ୍ ହେଉଛି ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ୱାଜ୍ ଆସିଲା। The cake was being. କାଟିବାର ଇଂଲିଶ ହେଉଛି କଟ୍। କଟ୍ର ଥାର୍ଡ ଫର୍ମ ମଧ୍ୟ cut. The cake was being cut on birthday. ଜନ୍ମଦିନରେ କେକ୍ କଟାଯାଉଥିଲା। The cake was being cut on birthday. ବୁଝି ହେଉଛି? ନେକ୍ସଟ ଆମେ ଦେଖିବା ଟାଇପ୍ 6ର ସେଣ୍ଟେନ୍ସର ରୁଲ୍, ଷ୍ଟ୍ରକ୍ଚର୍ସ ଆଉ ଏକ୍ଜାମ୍ପଲ୍ସ। ଟାଇପ୍ 6ରେ ଆମେ ଯେଉଁ ଷ୍ଟ୍ରକ୍ଚର୍ସ ଆଉ ଏକ୍ଜାମ୍ପଲ୍ସ ଦେଖିବା, ସେ ହେଉଛି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ପାସିଭ୍ ଭଏସ୍ର ଷ୍ଟ୍ରକ୍ଚର୍ସ ଆଉ ଏକ୍ଜାମ୍ପଲ୍। ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ଅବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have. Object ପରେ ହାଜ୍ କିମ୍ବା have ଆସିବ, ପ୍ଲସ୍ ବିନ୍। ଆମେ କଣ୍ଟିନ୍ୟୁଅସ୍ ଟେନ୍ସରେ ହେଲ୍ପିଂ ଭର୍ବ ପରେ ବିଙ୍ଗ ଲଗାଉଥିଲେ। ପରଫେକ୍ଟ ଟେନ୍ସର ପାସିଭ୍ ଭଏସ୍ରେ ହେଲ୍ପିଂ ଭର୍ବ ପରେ ବିନ୍ ଲଗାଯିବ। ବୁଝି ହେଉଛି? ଅବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have plus been plus ଭର୍ବର third form. Sense କ'ଣ ଆସିବ ଓଡ଼ିଆରେ? କରାଯାଇଛି। କଣ୍ଟିନ୍ୟୁଅସ୍ରେ ଆସିଥିଲା କରାଯାଉଛି, କରାଯାଉଥିଲା। ଏଠି ସେନ୍ସ ଆସୁଛି କରାଯାଇଛି। କୌଣସି କାମ କରାଯାଇଛି ବା କରାଯାଇ ସାରିଛି, ଯାହା କହିପାରିବେ, କିଛି ଅସୁବିଧା ନାହିଁ। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ହାଜ୍ have କେଉଁଠି ବସିବ ମନେ ରଖନ୍ତୁ। ହାଜ୍ ବସିବ ସିଙ୍ଗୁଲାର ସବଜେକ୍ଟ ପାଇଁ, have ବସିବ ପ୍ଲୁରାଲ ସବଜେକ୍ଟ ପାଇଁକି। ଏକ୍ଜାମ୍ପଲ୍ ହେଉଛି, ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ସମସ୍ତଙ୍କୁ ସୂଚିତ କରାଯାଇଛି ବା କରାଯାଇ ସାରିଛି, ଯାହା କହିପାରିବେ। ସମସ୍ତଙ୍କର ଇଂଲିଶ ହେଉଛି ଏଭ୍ରି ୱାନ୍। ଏଭ୍ରି ୱାନ୍ ହେଉଛି ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ତାପରେ ଲାଗିବ ହାଜ୍। ଏଭ୍ରି ୱାନ୍ ହାଜ୍, ତାପରେ ଆସିବ been. Everyone has been. ସୂଚିତ କରିବାର ଇଂଲିଶ ହେଉଛି ଇନଫର୍ମ। ଇନଫର୍ମର ଥାର୍ଡ ଫର୍ମ ହେଉଛି ଇନଫର୍ମଡ। ସମସ୍ତଙ୍କୁ ସୂଚିତ କରାଯାଇଛି ବା କରାଯାଇ ସାରିଛି। Everyone has been informed. Clear? Next example ହେଉଛି ଟିକେଟ୍ ଗୁଡ଼ିକ ରଦ୍ଦ କରାଯାଇଛି। ଧରନ୍ତୁ କୌଣସି ଅସୁବିଧା ହେଇଛି ଆଉ ଯେଉଁ ସବୁ ଟିକେଟ୍ କରାଯାଇଥିଲା, ସେ ଟିକେଟ୍ ଗୁଡ଼ିକୁ ସବୁ ରଦ୍ଦ କରାଯାଇଛି ବା ରଦ୍ଦ କରାଯାଇ ସାରିଛି। ଟିକେଟ୍ ଗୁଡ଼ିକର ଇଂଲିଶ ହେଉଛି ଟିକେଟ୍ସ। ଟିକେଟ୍ସ ହେଉଛି ଗୋଟେ ପ୍ଲୁରାଲ ସବଜେକ୍ଟ, ସେଥିପାଇଁ have ଆସିବ, ତାପରେ ବିନ୍ ଆସିବ। Tickets have been. ରଦ୍ଦ କରିବାର ଇଂଲିଶ ହେଉଛି କ୍ୟାନସେଲ୍। କ୍ୟାନସେଲ୍ର ଥାର୍ଡ ଫର୍ମ ହେଉଛି କ୍ୟାନସେଲ୍ଡ। ଟିକେଟ୍ ଗୁଡ଼ିକ ରଦ୍ଦ କରାଯାଇଛି। Tickets have been cancelled. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଜନ୍ମଦିନରେ କେକ୍ କଟାଯାଇଛି ବା କଟାଯାଇ ସାରିଛି। ପ୍ରଥମ ଆସିଲା କେକ୍ ଅବଜେକ୍ଟ, ଦ କେକ୍। ତାପରେ କେକ୍ ଯେହେତୁ ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ହାଜ୍ ବିନ୍ ଆସିଲା। The cake has been cut. କାଟିବାର ଇଂଲିଶ ହେଉଛି କଟ୍। କଟ୍ର ଥାର୍ଡ ଫର୍ମ ମଧ୍ୟ cut. The cake has been cut on birthday. ଜନ୍ମଦିନରେ କେକ୍ କଟାଯାଇଛି ବା କଟାଯାଇ ସାରିଛି। The cake has been cut on birthday. Clear ହେଇଗଲା? ନେକ୍ସଟ ଆମେ ଦେଖିବା ଟାଇପ୍ 7ର ଷ୍ଟ୍ରକ୍ଚର୍ସ, ରୁଲ୍ସ ଆଉ ଏକ୍ଜାମ୍ପଲ୍ସ। ଟାଇପ୍ 7ରେ ଆମେ ଯେଉଁ ଷ୍ଟ୍ରକ୍ଚର୍ସ ଆଉ ଏକ୍ଜାମ୍ପଲ୍ସ ଦେଖିବା, ସେ ହେଉଛି ପାଷ୍ଟ ପରଫେକ୍ଟ ଟେନ୍ସର ପାସିଭ୍ ଭଏସ୍ର ଷ୍ଟ୍ରକ୍ଚର୍ସ ଆଉ ଏକ୍ଜାମ୍ପଲ୍। ପ୍ରଥମେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି object plus had plus been. Object ପରେ ହାଡ୍ ଆସିବ, ତାପରେ ବିନ୍ ପ୍ଲସ୍ ଭର୍ବର ଥାର୍ଡ ଫର୍ମ। ସେନ୍ସ କ'ଣ ଆସିବ ଓଡ଼ିଆରେ?
ଓଡ଼ିଆ ସେନ୍ସ ଆସିବ କରାଯାଇଥିଲା, କୌଣସି କାମ ପାଷ୍ଟରେ କରାଯାଇଥିଲା। ଏକ୍ଜାମ୍ପଲ୍ ଦେଖନ୍ତୁ, ସମସ୍ତଙ୍କୁ ସୂଚିତ କରାଯାଇଥିଲା। ସମସ୍ତଙ୍କୁ ସୂଚିତ କରାଯାଇଥିଲା। ହାଡ୍ ମନେ ରଖିବେ, ସବୁ ସବଜେକ୍ଟ ପାଇଁ ଆସିପାରେ, ସେଥିପାଇଁ କିଛି ଅସୁବିଧା ନାହିଁ। ସମସ୍ତଙ୍କର ଇଂଲିଶ ହେଉଛି ଏଭ୍ରି ୱାନ୍। ତାପରେ ଆସିଲା had been. Everyone had been. ସୂଚିତ କରିବାର ଇଂଲିଶ ହେଉଛି ଇନଫର୍ମ। ଇନଫର୍ମର ଥାର୍ଡ଼ ଫର୍ମ ହେଉଛି ଇନଫର୍ମଡ। ସମସ୍ତଙ୍କୁ ସୂଚିତ କରାଯାଇଥିଲା। Everyone had been informed. Next example ହେଉଛି ରାସ୍ତା ବନ୍ଦ କରାଯାଇଥିଲା। ରାସ୍ତା ବନ୍ଦ କରାଯାଇଥିଲା। ପ୍ରଥମ ଆସିଲା ରାସ୍ତା। ରାସ୍ତାର ଇଂଲିଶ ହେଉଛି ରୋଡ। ତାପରେ ଆସିଲା had been. Road had been closed. ବନ୍ଦ କରିବାର ଇଂଲିଶ ହେଉଛି କ୍ଲୋଜ୍। କ୍ଲୋଜ୍ର ଥାର୍ଡ଼ ଫର୍ମ ହେଉଛି କ୍ଲୋଜ୍ଡ। ରାସ୍ତା ବନ୍ଦ କରାଯାଇଥିଲା। Road had been closed. Next example ହେଉଛି ମୋର ଜନ୍ମଦିନରେ କେକ୍ କଟା ଯାଇଥିଲା। ମୋ ଜନ୍ମଦିନରେ କେକ୍ କଟା ଯାଇଥିଲା। ପ୍ରଥମ ଆସିଲା ଅବଜେକ୍ଟ। ଅବଜେକ୍ଟ ହେଉଛି ଦ କେକ୍। ତାପରେ ଆସିବ had been. The cake had been. କାଟିବାର ଇଂଲିଶ ହେଉଛି କଟ୍। କଟ୍ର ଥାର୍ଡ଼ ଫର୍ମ ହେଉଛି cut. The cake had been cut on my birthday. ମୋର ଜନ୍ମଦିନରେ କେକ୍ କଟା ଯାଇଥିଲା। The cake had been cut on my birthday. Clear? Next ଆମେ ଦେଖିବା ଟାଇପ୍ 8 ସେଣ୍ଟେନ୍ସର ରୁଲ୍ସ, ଷ୍ଟ୍ରକ୍ଚର୍ସ ଆଉ ଏକ୍ଜାମ୍ପଲ୍। ଟାଇପ୍ 8ରେ ଆମେ ଯେଉଁ ଷ୍ଟ୍ରକ୍ଚର ଦେଖିବା ଆଉ ଏକ୍ଜାମ୍ପଲ୍ ଦେଖିବା, ସେ ହେଉଛି ଫ୍ୟୁଚର ପରଫେକ୍ଟ ଟେନ୍ସର ପାସିଭ୍ ଭଏସ୍ର ଷ୍ଟ୍ରକ୍ଚର ଆଉ ଏକ୍ଜାମ୍ପଲ୍। ପ୍ରଥମେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି object plus will have plus been. Will have ପରେ ବିନ୍ ଲଗାଯିବ, ପ୍ଲସ୍ ଭର୍ବର third form. Object plus will have been plus ଭର୍ବର third form. ଓଡ଼ିଆର ସେନ୍ସ କ'ଣ ଆସିବ? କରାଯାଇଥିବ ବା କରାଯାଇ ସାରିଥିବ। କେତେବେଳେ? ଫ୍ୟୁଚରରେ, ଭବିଷ୍ୟତରେ କୌଣସି କାମ କରାଯାଇଥିବ ବା କରାଯାଇ ସାରିଥିବ। ଏକ୍ଜାମ୍ପଲ୍ ଦେଖନ୍ତୁ, କ୍ଲାସ୍ ରଦ୍ଦ କରାଯାଇଥିବ। କ୍ଲାସ୍ ରଦ୍ଦ କରାଯାଇଥିବ। ପ୍ରଥମ ଆସିଲା ଦ କ୍ଲାସ୍। କରାଯାଇଥିବ ପାଇଁ ଲଗେଇଲେ will have been. The class will have been cancelled. ରଦ୍ଦ କରିବାର ଇଂଲିଶ ହେଉଛି କ୍ୟାନସେଲ୍। କ୍ୟାନସେଲ୍ର ଥାର୍ଡ଼ ଫର୍ମ ହେଉଛି କ୍ୟାନସେଲ୍ଡ। କ୍ଲାସ୍ ରଦ୍ଦ କରାଯାଇଥିବ ବା ବନ୍ଦ କରାଯାଇଥିବ। The class will have been cancelled. Next example ହେଉଛି ରାସ୍ତା ବନ୍ଦ କରାଯାଇଥିବ। ରାସ୍ତା ବନ୍ଦ କରାଯାଇଥିବ। ପ୍ରଥମ ଆସିଲା ରୋଡ। ରାସ୍ତାର ଇଂଲିଶ ହେଉଛି ରୋଡ, ଯାହା ହେଉଛି ଅବଜେକ୍ଟ। କରାଯାଇଥିବ ପାଇଁ ଲଗେଇଲେ will have been. Road will have been. ବନ୍ଦ କରିବାର ଇଂଲିଶ ହେଉଛି କ୍ଲୋଜ୍। କ୍ଲୋଜ୍ର ଥାର୍ଡ଼ ଫର୍ମ ହେଉଛି କ୍ଲୋଜ୍ଡ। ରାସ୍ତା ବନ୍ଦ କରାଯାଇଥିବ। Road will have been closed. ବୁଝି ହେଉଛି? ଆଜି ଆମେ ବହୁତ ସରଳ ଭାଷାରେ ଆମର ଯେଉଁ ଟେନ୍ସର ପାସିଭ୍ ଭଏସ୍ ଅଛି, ତାର ରୁଲ୍ସ, ଷ୍ଟ୍ରକ୍ଚର୍ସ ଆଉ ଏକ୍ଜାମ୍ପଲ୍ସ ଦେଖିଲେ। ଆପଣମାନଙ୍କ ମାଇଣ୍ଡରେ ଗୋଟେ କୋଶ୍ଚିନ୍ ଆସିପାରେ ଯେ ମୁଁ କେତେ ଗୁଡ଼ିଏ ଟେନ୍ସର ପାସିଭ୍ ଭଏସ୍ ବନେଇନି। ଆପଣମାନେ ଠିକ୍ ନୋଟ୍ କରିଛନ୍ତି। ମୁଁ ଯେଉଁ ସବୁ ଟେନ୍ସ ଗୁଡ଼ିକର ପାସିଭ୍ ଭଏସ୍ ବନେଇ ନାହିଁ, ସେ ସବୁ ଟେନ୍ସର ପାସିଭ୍ ଭଏସ୍ ବନାଯାଇନଥାଏ କିମ୍ବା ଆମର ସ୍ପୋକନ୍ ଇଂଲିଶରେ ୟୁଜ୍ ମଧ୍ୟ କରାଯାଇନଥାଏ। ସେଥିପାଇଁ ମୁଁ ତାକୁ ସେ ବିଷୟରେ କିଛି ଡିସ୍କସ୍ କରିନାହିଁ। ମୁଁ ଭାବୁଛି ଆପଣମାନେ ଯଦି ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗାରେ ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇସବୁ ଇମ୍ପୋର୍ଟାଣ୍ଟ ୟୁଜେସ୍ ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.